ନମସ୍କାର, ଖବର ଚୁଟକିକୁ ସ୍ୱାଗତ କରୁଛି ମୁଁ ଅଙ୍କିତା। ଆଜି ବିଶ୍ୱ ଏଡସ ଦିବସ। 0ରୁ 19 ବର୍ଷ ବର୍ଗରେ ଭାରତରେ 1,20,000 ଏଡସ ରୋଗୀ, ଯାହାକି ଦକ୍ଷିଣ ଏସିଆରେ ସର୍ବାଧିକ। ଆଗାମୀ ଦିନରେ ଏହା ଆହୁରି ଭୟଙ୍କର ରୂପ ନେବ। ଭାରତରେ 2017ରେ 0ରୁ 19 ବର୍ଷ ବର୍ଗଙ୍କ ମଧ୍ୟରେ 1,20,000 ଏଡସ ରୋଗୀ ଚିହ୍ନଟ ଥିବାବେଳେ ଏହି ସମୟରେ 5800, ନେପାଳରେ 1600 ଓ ବାଂଲାଦେଶରେ 1000ରୁ ମଧ୍ୟ କମ୍ ଏଡସ ରୋଗୀ ଚିହ୍ନଟ ହୋଇଥିଲେ। ୟୁନିସେଫ୍ ପକ୍ଷରୁ ଗୁରୁବାର ରିଲିଜ୍ ହୋଇଥିବା ରିପୋର୍ଟ ଶିଶୁ ଏଚ୍ଆଇଭି ଏବଂ ଏଡସ ବିଶ୍ୱ 2030ରୁ ଏହା ଜଣାପଡ଼ିଛି। ସର୍ବାଧିକ ଏଚ୍ଆଇଭି ଆକ୍ରାନ୍ତ ଶିଶୁ ଭାରତରେ, 1,20,000 ଶିଶୁ ଓ କିଶୋର ଏଚ୍ଆଇଭି ପୀଡ଼ିତ। ଭାରତରେ ସର୍ବାଧିକ ଶିଶୁ ଏବଂ କିଶୋର ଏଚ୍ଆଇଭି ଆକ୍ରାନ୍ତ ବୋଲି ୟୁନିସେଫ୍ ରିପୋର୍ଟରୁ ଜଣାପଡ଼ିଛି। ଏଚ୍ଆଇଭି ନିରାକରଣ ଦିଗରେ ଯଦି ବଳିଷ୍ଠ ପଦକ୍ଷେପ ଗ୍ରହଣ କରାନଯାଏ, ତାହେଲେ 2030 ସୁଦ୍ଧା ଏହା ଅତି ଭୟଙ୍କର ରୂପ ନେବ ଏବଂ ପ୍ରତ୍ୟେକ ଦିନ ପାଖାପାଖି 80 ଜଣ କିଶୋର ଏଚ୍ଆଇଭି ଓ ଏଡ୍ସରେ ପ୍ରାଣ ହରାଇବେ। ତେବେ ରିପୋର୍ଟରେ ଏହା ମଧ୍ୟ ଦର୍ଶାଯାଇଛି ଯେ ଶିଶୁ, କିଶୋର, ଗର୍ଭବତୀ ମହିଳା ଏବଂ ମାଆମାନଙ୍କ ମଧ୍ୟରେ ଏଚ୍ଆଇଭି ରୋକିବା ଦିଗରେ ଦକ୍ଷିଣ ଏସିଆ ପର୍ଯ୍ୟାପ୍ତ ପଦକ୍ଷେପ ଗ୍ରହଣ କରିଛି। 2017 ମସିହାରେ ଭାରତରେ 0ରୁ 19 ବର୍ଷ ବୟସ ମଧ୍ୟରେ 1,20,000 ଶିଶୁ ଏବଂ କିଶୋର ଏଚ୍ଆଇଭିରେ ପୀଡ଼ିତ ଥିଲେ। କଳାଧନ ବିରୋଧରେ ସବୁ ଦେଶ ଏକାଠି ହେବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ଆହ୍ୱାନ। ଆର୍ଜେଣ୍ଟିନାର ରାଜଧାନୀ ବ୍ୟୁନୋ ଆୟର୍ସଠାରେ ଶୁକ୍ରବାରଠାରୁ ଆରମ୍ଭ ହୋଇଥିବା ଜି-20 ଶିଖର ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ କହିଛନ୍ତି, କଳାଧନ ବିରୋଧରେ ସବୁ ଦେଶ ଏକାଠି ହେବାକୁ ଆହ୍ୱାନ ଦେଇଛନ୍ତି। ଶିଖର ସମ୍ମିଳନୀରେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ, ରୁଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଏବଂ ଜାପାନର ପ୍ରଧାନମନ୍ତ୍ରୀ ସିଞ୍ଜୋ ଆବେଙ୍କ ସହିତ ଗୁରୁତ୍ୱପୂର୍ଣ୍ଣ ଗ୍ଲୋବାଲ ପ୍ରସଙ୍ଗରେ ଆଲୋଚନା ହୋଇଛି। କଳାଧନ ବିରୋଧରେ ସବୁ ଦେଶ ଏକାଠି ହୋଇ ସ୍ୱର ଉତ୍ତୋଳନ କରିବା ଦରକାର। ଆତଙ୍କବାଦୀ ଓ କଟ୍ଟରପନ୍ଥୀ ବିଶ୍ୱ ପାଇଁ ବିପଦ, କିନ୍ତୁ ଆର୍ଥିକ ଅପରାଧ ସହିତ ଜଡ଼ିତ ଲୋକ ତାଠାରୁ ଅଧିକ ବିପଦ। ସଂକଟରେ ପାକିସ୍ତାନର ଆର୍ଥିକ ସ୍ଥିତି, ଏକ ଆମେରିକୀୟ ଡଲାରର ମୂଲ୍ୟ 144 ଟଙ୍କା। ବିଦେଶୀ ମୁଦ୍ରା ସଙ୍କଟ ଦେଇ ଦିନ କାଟୁଥିବା ପାକିସ୍ତାନର ମୁଦ୍ରା ଶୁକ୍ରବାର ହ୍ରାସତଳରେ ପହଞ୍ଚିଛି। ଏକ ଆମେରିକୀୟ ଡଲାର ତୁଳନାରେ ପାକିସ୍ତାନୀ ମୁଦ୍ରାର ମୂଲ୍ୟ ରହିଛି 144 ଟଙ୍କା। ଇମ୍ରାନ ସରକାର 100 ଦିନରେ ପୁଞ୍ଜିନିବେଶ ବଢ଼ାଇବା ଏବଂ ଏହାକୁ ବିକାଶ କରିବାର ରାସ୍ତା ଖୋଜୁଛନ୍ତି। କିନ୍ତୁ ଏହି ସମୟ ମଧ୍ୟରେ ପାକିସ୍ତାନର ଆର୍ଥିକ ସ୍ଥିତି ଅତ୍ୟଧିକ ଦୟନୀୟ ସ୍ତରକୁ ଚାଲିଯାଇଛି। ଏକ ଆମେରିକୀୟ ଡଲାର ତୁଳନାରେ ଗୁରୁବାର ପାକିସ୍ତାନ ମୁଦ୍ରାର ମୂଲ୍ୟ 134 ଟଙ୍କା ଥିଲା। ମାତ୍ର ଗୋଟିଏ ଦିନ ପରେ ଶୁକ୍ରବାର ହଠାତ୍ 10 ଟଙ୍କା ପୁଣି ବଢ଼ିଯାଇଛି। ବର୍ତ୍ତମାନ ଖବର ଚୁଟକି ସମୟ ଏକ ବ୍ରେକ୍ର।
ଉତ୍କଳ ଶିକ୍ଷା ପରିଷଦ ମାର୍ଗଦର୍ଶନରେ ବାଣୀପୀଠ ଦ୍ୱାରା ପରିଚାଳିତ ଭାରତୀୟ ସଂସ୍କୃତି ପରମ୍ପରା ଉପରେ ପର୍ଯ୍ୟବସିତ ସରକାରୀ ସ୍ୱୀକୃତିପ୍ରାପ୍ତ ଗୁରୁକୁଳ ପରିବେଶର ସ୍ୱତନ୍ତ୍ର ବିଦ୍ୟାଳୟ ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବିବେକାନନ୍ଦ ବିହାର, ବଡ଼ସାହି, ମୟୂରଭଞ୍ଜ। ଏଠାରେ ଶିଶୁକଳିକା କେଜି 1 ଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ଛାତ୍ରାବାସରେ ରହି ପାଠ ପଢ଼ନ୍ତି। ପାଠପଢ଼ା ବ୍ୟତୀତ ଯୋଗ, ବ୍ୟାୟାମ, ଚିତ୍ରକଳା, ସଙ୍ଗୀତ, ନୃତ୍ୟ, ନୈତିକ ଶିକ୍ଷା, ଶାରୀରିକ ଶିକ୍ଷା, କମ୍ପ୍ୟୁଟର ଶିକ୍ଷା, ଆଧ୍ୟାତ୍ମିକ ଶିକ୍ଷା, ପିଲାମାନଙ୍କର ଜ୍ଞାନ ବୃଦ୍ଧି ପାଇଁ ଲାଇବ୍ରେରୀର ବ୍ୟବସ୍ଥା ଅଛି। ତାଲିମପ୍ରାପ୍ତ ଅଭିଜ୍ଞ ଗୁରୁଜୀ ଗୁରୁମାଙ୍କ ଦ୍ୱାରା ପିଲାମାନଙ୍କର ସେବା ଯତ୍ନ ବ୍ୟବସ୍ଥା ଓ ମନସ୍ତାତ୍ତ୍ୱିକ ପାଠପଢ଼ା। ବାଳକ ଓ ବାଳିକାମାନଙ୍କ ପାଇଁ ଅଲଗା ବିଲ୍ଡିଂର ଏବଂ ସ୍ୱତନ୍ତ୍ର ବେଡ୍ର ବ୍ୟବସ୍ଥା। ବର୍ତ୍ତମାନ ନାମଲେଖା ଚାଲୁ ରହିଛି। ଆଜି ହିଁ ଯୋଗାଯୋଗ କରନ୍ତୁ। ପ୍ରଧାନ ଆଚାର୍ଯ୍ୟ, ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବଡ଼ସାହି, ମୟୂରଭଞ୍ଜ। ମୋବାଇଲ ନମ୍ବର 9861812000 ଓ 9861059883। ପ୍ରଥମାଷ୍ଟମୀ ଉପଲକ୍ଷେ ଜଗତସିଂହପୁର ଜୀବନ ଆନନ୍ଦ ବୁବୁର ମଙ୍ଗଳ କାମନା କରିବା ସହ ଇଷ୍ଟପ୍ରାଣ ଶ୍ରୀ ଶ୍ରୀ ଠାକୁରଙ୍କର ଆଶୀର୍ବାଦ କାମନା କରିଛନ୍ତି ମା, ବୋଉ, ଜେଜେ, ବାପା, ମା, ବଡ଼ବାପା, ବଡ଼ମାମା, ଦିଦି, ସାନବୋଉ, ସାନବାପା, ପିଙ୍କୁବା, ଆଜୁବା, ପମ୍ପୁବା ଓ ସମସ୍ତ ପରିବାର ସଦସ୍ୟ। ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନ ପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ। Institute of Media Studies affiliated to Utkal University. Admission opens for MGMC, MSW, MCOM in Finance Control and PMIR. Contact OCSC Complex, Ram Mandir, Janpath, Bhubaneswar. Phone number 9438620071 MGMC, 9438500289 MSW, 9438568244 MCOM in Finance Control and PMIR. Electronics Academy and Technology career ଗଠନ ପାଇଁ ମୋବାଇଲ ଆଣ୍ଡ ଲ୍ୟାପଟପ୍ ରିପେୟାରିଂ ପାଇଁ ଶିକ୍ଷା ଲାଭ କରିପାରିବେ। ସଫ୍ଟୱେୟାର, ହାର୍ଡ଼ୱେୟାର ପ୍ରାକ୍ଟିକାଲ କ୍ଲାସ୍, ତାହା ପୁଣି ମଡ଼ର୍ଣ୍ଣ ଟେକ୍ନୋଲୋଜି ସହ। ନାମଲେଖା ପାଇଁ ଯୋଗାଯୋଗ କରିବାର ଠିକଣା ହେଲା EA and T, Jayashree Plaza, Badambadi, Cuttack, branch office, sector 11 ଓ କୃଷକ ବଜାର, ନଳିନୀ ମଣ୍ଡପ, ବିଡ଼ାନାସୀ, କଟକ। ଫୋନ୍ ନମ୍ବର 7008101276 ଓ 8480923603।
ବ୍ରେକ୍ ପରେ ସ୍ୱାଗତ। ପାକିସ୍ତାନ ସୀମାରେ ମୁସଲିମ ଜନସଂଖ୍ୟା ବୃଦ୍ଧି, ବଢ଼ିଲା ସୀମା ସୁରକ୍ଷା ବାହିନୀର ଚିନ୍ତା। ଅନ୍ୟ ସମ୍ପ୍ରଦାୟ ତୁଳନାରେ ଜୈସଲମେର ସୀମାରେ ମୁସଲିମ ଲୋକସଂଖ୍ୟା ପାଖାପାଖି 22% ପର୍ଯ୍ୟନ୍ତ ବଢ଼ିଛି। କେବଳ ସେତିକି ନୁହେଁ, ଏହି ଅଞ୍ଚଳରେ ଏବେ ନମାଜ ପଢ଼ିବାକୁ ଆସୁଥିବା ପିଲା ସଂଖ୍ୟା ମଧ୍ୟ ଅନ୍ୟ ଧର୍ମ ତୁଳନାରେ ଅଧିକ ହୋଇଯାଇଛି। ବିଏସ୍ଏଫ୍ ନିଜର ଅଧ୍ୟୟନ ମାଧ୍ୟମରେ ଜୈସଲମେର ସୀମାରେ ବଢ଼ୁଥିବା ମୁସଲିମ ଜନସଂଖ୍ୟାକୁ ନେଇ ଚିନ୍ତା ପ୍ରକଟ କରିଛି, କିନ୍ତୁ ସେଠାରେ କୌଣସି ପ୍ରକାରର ସନ୍ଦିଗ୍ଧ ଅଥବା ଏଭଳି ଗତିବିଧି ଦେଖିବାକୁ ପାଇନାହିଁ, ଯାହାକି ଦେଶକୁ କ୍ଷତି ପହଞ୍ଚାଇ ପାରିବ। ବିଏସ୍ଏଫ୍ ମୁତାବକ ଏହି ଅଞ୍ଚଳରେ ରହୁଥିବା ହିନ୍ଦୁ ଓ ମୁସଲିମ ମଧ୍ୟରେ କୌଣସି ପ୍ରକାରର ବିବାଦ ଦେଖାଯାଇ ନାହିଁ। ରାଷ୍ଟ୍ରୀୟ ଚାଷୀ ନୀତି ଉପରେ କୌଣସି ପଦକ୍ଷେପ ୟୁପିଏ ସରକାର ନେଉନାହିଁ ବୋଲି କହିଲେ ସ୍ୱାମୀନାଥନ୍। ଜାତୀୟ ରାଜଧାନୀ ନୂଆଦିଲ୍ଲୀରେ ଚାଷୀ ପ୍ରଦର୍ଶନକୁ ସମର୍ଥନ କରିବାକୁ ଯାଇ ପ୍ରସିଦ୍ଧ ବୈଜ୍ଞାନିକ ଏମ୍.ଏସ୍. ସ୍ୱାମୀନାଥନ୍ ଶୁକ୍ରବାର କହିଛନ୍ତି, 2017ରେ ୟୁପିଏ ସରକାର ରାଷ୍ଟ୍ରୀୟ ଚାଷୀ ନୀତି ଉପରେ କୌଣସି ପଦକ୍ଷେପ ନେଉନାହାନ୍ତି। ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ଚାଷୀଙ୍କର ହୃଦୟ କଥା ବୁଝି ସମସ୍ୟାର ସମାଧାନ କରି ମୂଲ୍ୟ ନିର୍ଦ୍ଧାରଣ, କିଣିବା ଏବଂ ସାର୍ବଜନିକ ବିତରଣ ଉପରେ ଦୃଷ୍ଟି ଦେବା ଆବଶ୍ୟକ। ଆର୍ଥିକ ବ୍ୟବହାରିକତା ଶିଳ୍ପପତିଙ୍କ ପାଇଁ ଯେତିକି ଗୁରୁତ୍ୱପୂର୍ଣ୍ଣ, ଚାଷୀଙ୍କ ପାଇଁ ମଧ୍ୟ ଏହା କୌଣସି ଗୁଣରେ କମ୍ ନୁହେଁ। ଚାଷୀ ଆନ୍ଦୋଳନ କୃଷି ଅଶାନ୍ତିର ବଳିଷ୍ଠ ପ୍ରମାଣ। ଚାଷୀ ଏହି ସମସ୍ୟାରୁ ମୁକୁଳିବା ପାଇଁ ବିତର୍କ ପନ୍ଥା ଛାଡ଼ି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ମୁଖ୍ୟ ବିଚାରପତିଙ୍କ ବିରୋଧରେ ହୋଇଥିବା ସାମ୍ବାଦିକ ସମ୍ମିଳନୀ ପାଇଁ ଦୁଃଖିତ ନୁହେଁ ବୋଲି ଦୋହରାଇଲେ ଯୋଶେଫ। ସୁପ୍ରିମକୋର୍ଟରୁ ଅବସର ନେଇଛନ୍ତି ଜଷ୍ଟିସ୍ କୁରିଅନ ଯୋଶେଫ। ଜଷ୍ଟିସ୍ ଯୋଶେଫ କହିଛନ୍ତି ଯେ ସର୍ବୋଚ୍ଚ ନ୍ୟାୟାଳୟର ଇତିହାସରେ ପ୍ରଥମ ଥର ହୋଇଥିବା ଜଜ୍ଙ୍କ ସାମ୍ବାଦିକ ସମ୍ମିଳନୀ ପାଇଁ ସେ ଦୁଃଖିତ ନାହାନ୍ତି। ସେହି ସମୟରେ ପ୍ରେସ୍ କନଫରେନ୍ସ ବ୍ୟତୀତ କୌଣସି ରାସ୍ତା ନଥିବା ସେ କହିଛନ୍ତି। ଉଲ୍ଲେଖଯୋଗ୍ୟ, ଜଷ୍ଟିସ୍ ଯୋଶେଫ ସେହି ଚାରିଜଣ ଜଜ୍ଙ୍କ ମଧ୍ୟରେ ସାମିଲ ଥିଲେ, ଯେଉଁମାନେ ପୂର୍ବତନ ମୁଖ୍ୟ ବିଚାରପତି ଦୀପକ ମିଶ୍ରଙ୍କ କାର୍ଯ୍ୟାଳୟରେ ଜଜ୍ ଲୋୟାଙ୍କ ସହିତ କିଛି ସମ୍ବେଦନଶୀଳ ମାମଲାକୁ ନେଇ ପ୍ରେସ୍ କନଫରେନ୍ସ କରିଥିଲେ। ସେହି ସମୟରେ ସୁପ୍ରିମକୋର୍ଟର ଚାରିଜଣ ଜଜ୍ କୋର୍ଟରେ କେସ୍ ଆବଣ୍ଟିତ କରିବା ନେଇ ପ୍ରଶ୍ନ ଉଠାଇଥିଲେ। ମମତା ବାନାର୍ଜୀଙ୍କ ଦୁର୍ଗ ଭାଙ୍ଗିବାକୁ ନରେନ୍ଦ୍ର ମୋଦୀଙ୍କ ସହିତ ଓହ୍ଲାଇବେ 7 ମହାରଥୀ। ପୁଣି ଆରମ୍ଭ ହୋଇଥିବା ରଥଯାତ୍ରାକୁ ସଫଳ କରିବା ପାଇଁ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହଙ୍କ ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ପଶ୍ଚିମବଙ୍ଗ ଗସ୍ତ କରୁଛନ୍ତି। ରଥଯାତ୍ରା ସମୟରେ ମୋଦୀ ଚାରୋଟି ସଭାରେ ଯୋଗଦେବେ। ପ୍ରଧାନମନ୍ତ୍ରୀ ମୋଦୀଙ୍କ ବ୍ୟତୀତ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ, ତ୍ରିପୁରା ମୁଖ୍ୟମନ୍ତ୍ରୀ ବିପ୍ଳବ ଦେବ ଓ କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ ରାଜଗଞ୍ଜ, ପୁରୁଲିଆ, ବସରହାଟ ଓ ବନଗାଁରେ ସଭା କରିବେ। ବର୍ତ୍ତମାନ ପାଇଁ ଖବର ଚୁଟକି ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।